ଆମର ପୁରା ସଜନା ଛୁଇଁ ରେଡ଼ି ତରକାରୀ, ଆଳୁ ସଜନା ଛୁଇଁ।
କୋଉଠି ରଖିଲୁ ପଇସା? କୋଉଠି ରଖିଲୁ ପଇସା? ଖାଇଛୁ ନା ଲୁକିଛୁ ନା କ'ଣ କରୁଛୁ? କୋଉଠି ରଖିଛୁ? ଜଲ୍ଦି ଆଣ, ତତେ କରିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ମଙ୍ଗଳା ଭଲରେ ରଖନ୍ତୁ, ଦୁର୍ଗା ଦେବୀଙ୍କ ନାମ ସାଥିରେ ରୁହନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ। ତ ଆମର ତ ମୁଁ ନୂଆ ଫ୍ରେଶକୁ ମୋର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୋର ପ୍ରଭୁ ଜାଗର ଦୀପ ଯେଉଁ ଜଳୁଛି ପ୍ରଭୁଙ୍କ ପାଖରେ ଠାରୁ, ତ ସେ ଭଲ କାମ ସମସ୍ତଙ୍କର କାମ ସଫଳ କରିବେ, ରକ୍ଷା କରିବେ। ତ ଚାଲନ୍ତୁ, ମୋର ତ ଅଖଣ୍ଡ ଦୀପ ଜଳୁଛି, ଦେଖନ୍ତୁ। ପ୍ରଭୁ କେମିତି ଆମକୁ ଆଶୀର୍ବାଦ କରିବେ। ଖାଲି ପ୍ରଭୁ ହିଁ ଆମକୁ ନିରୋଗ ରଖିକି ଭଲରେ ନିଅନ୍ତୁ, ଧର୍ମରେ ନିଅନ୍ତୁ, ନ୍ୟାୟରେ ନିଅନ୍ତୁ, ସବୁବେଳେ ସବୁ କାମ ସଫଳ କରାନ୍ତୁ। ସେଥିପାଇଁ ବୋଲି ମୁଁ ଅଖଣ୍ଡ ଦୀପ ଜଳୁଛି ଆଉ ଅଖଣ୍ଡ ଦୀପ ଜଳେଇଛି ପ୍ରଭୁ। ଆଉ ମାଆଙ୍କ ଦୀପ ଘିଅ ଟିକେ ନାହିଁ ବୋଧେ, ଟିକେ କମ୍ କମ୍ ଜଳୁଛି। ତ ଏଇଟା ତ ବଡ଼ ଦୀପ ଅଛି। ଗୁଲୁ ବାବା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଗୁଲୁ ବାବା ଏବେ ଯାଉଛନ୍ତି ଟିକେ ଦୋକାନକୁ ଚିନି ଆଣିବା ପାଇଁକି। ଆଉ ଗୁଲୁର ଗୁଲୁ ବାବାର ଯାଉଛନ୍ତି। ମୁଁ ସକାଳୁ ଉଠିକି କ'ଣ କ'ଣ କାମ କରିସାରିଲିଣି ଚାଲନ୍ତୁ। ପୂଜା କାମ ତ ଦେଖୁଛନ୍ତି କିଛି ହେଇନି। ତ ଚାଲନ୍ତୁ ସବୁ ପୂଜା କାମ ଷ୍ଟାର୍ଟ କରିବା। ଫାଷ୍ଟ ରୋଷେଇ କାମ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ସେଇ ଘରକୁ ପୂଜା କାମ ହେବ। ଫୁଲ ତୋଳିକି ଆଣିବା। ବାବାରେ ଟିକେ ଦେଖନ୍ତୁ, ଟିକେ ଫିଟ୍ ହେଇକି କୁଆଡ଼େ ଯାଉଛି, ଦୋକାନକୁ ଯିବ ବୋଲି ଦୌଡ଼ିକି ପଳେଇଲାଣି। ଦୋକାନକୁ ଯିବା ପାଇଁକି ସେ ଗଲାଣି। ଆଉ ଆମର ଏଇଠି ମୁଁ ପରିବା ପତ୍ର ସବୁ ରଖିଦେଇଛି, ଯେଉଁଟାକି କାଟିବି ଡାଲି ପାଇଁ। ଆଉ ଅଲରେଡ଼ି ଭାତ ବସେଇ ଦେଇଛି, ଏଇଥିରେ ଡାଲି ବସେଇ ଦେଇଛି, ଆଉ ଏଥିରେ ଚାହା ହେଇଗଲାଣି। ତ ଚାଲନ୍ତୁ ଫଟାଫଟ କାମ କରିଦେବା। ତାପରେ ଗୁଲୁ ବାବା ତ ଗାଡ଼ି ଧୋଇବେ, ଆଜି ଗାଡ଼ି ପୂଜା ହେବ। ଆଉ କ'ଣ କରିବା? କଦଳୀ ଦେବୁ ସାନକୁ ନେଇ ଯିବ। ଗୁଲୁ ଦେଇଥାନ୍ତା। ନମ କରିଦେ ବାବା, ନମ କରିଦେ, ନମ କରିଦେ, ନମ କରିଦେଲୁ। ଫୁଲ କିଛି ତୋଳା ହେଇନି ଆମର, ଦେଖନ୍ତୁ ଅପରାଜିତା ଫୁଲ ସବୁ ଅଛି ଗଛରେ, ତୋଳା ହେଇନି। ଚାଲନ୍ତୁ ଆମେ କାମ କରିକି ଆସୁ। ତୋଳିବା ଦେଇଦେଇଛି। ମୋ ଗୁଲୁ ଆସିକି ସବୁ କ'ଣ କରିଦେଲା। ତ ମୁଁ ଆଳୁ, ସଜନା ଛୁଇଁ, ଟମାଟୋ, ବାଇଗଣ ଗୋଟେ ତୋଳିକି ଆଣିବା ଯାଉଛି, ତରକାରୀ କରାହେବ। ତ ବସେଇ ଦେଇଛି ଅଲରେଡ଼ି ଦେଖୁଛନ୍ତି। ଆଉ ଏଥିରେ ଡାଲି ବସେଇଛି। ଏଥିରେ ଦେଖନ୍ତୁ ଚାହା ବସେଇ ଦେଇଛି ଯେ ଚିନି ନାହିଁ ବୋଲି ଯାଇଛନ୍ତି ଆଣିବା ପାଇଁ। Tata bye, tata bye. ଦୁଇଟା ଆଣିଲି ହେରି, ଟିକେ ପରିବା କାଟିଦେବା ଫଟାଫଟ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଟମାଟୋ କାଟି ଦେଇଛି, ଏଇଟା ସଜନା ଛୁଇଁ, ଆଳୁ ବାଇଗଣ କାଟି ଦେଇଛି। ଆଉ ଏଇଟା ହେଲା ଟିକେ ଶିମ୍ବ ମଞ୍ଜି, ଆଉ ଟିକେ ପକେଇଦେବା। ଆଉ ଏଥିରେ ତ ଡାଲି ବସିଯାଇଛି ଆମର, ଏଥିରେ ଟିକେ ଭାତ ହେଇଗଲାଣି, ଟିକେ ହେଇଯାଇଛି। ଦେଖନ୍ତୁ ଗୁଲୁ ବାବା ଗୁଲୁଗିରି ଗାଡ଼ି ଧୋଉଛନ୍ତି ଯେ କ'ଣ କଲେନି। ଗାଡ଼ି ଧୁଆ ହେଉଛି, ଗାଡ଼ି ପୂଜା ହେବ। ଗୁଲୁକୁ ଟିକେ ସେଲେକି ଖୁଆଇଦେବା ଡାକିକିରି, ସେ ତା ବାବା ସାଙ୍ଗରେ ହଇରାଣ କଲାଣି। ତ ବିସ୍କେଟ୍ ଟିକେ ଭିଟାମିନ୍ ଗଲା, ଆଉ ଘରେ ବନେଇଥିବା ମୁଁ ଛତୁଆ ଅଳ୍ପ ଟିକେ ପକେଇ ଦେଉଛି ବାସ୍। ପିଲାକୁ କ'ଣ ଟିକେ ଦେଖ ସାଙ୍ଗମାନେ, ମୋର ତ ମେଡ଼ିସିନ ଜାଣିଛନ୍ତି କେତେ ଗୁଡ଼ିଏ ମେଡ଼ିସିନ, କ'ଣ କରିବା ଭଗବାନ, କେତେ ମେଡ଼ିସିନ ଖାଇବି ଖାଲି। ଏବେ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇବାର ଅଛି। ଏଇଟା ପୂଜା ବି ଆରମ୍ଭ ହେଇନି, ପୂଜା ଆରମ୍ଭ ହେବ। ଚାଲନ୍ତୁ, ପୁରା ମନ୍ଦାର ଫୁଲ। ଆଉ ଯିବା ଆମେ ବାରିରୁ ତୋଳି ଆଣିବା ଅରଖ ଫୁଲ, ଅପରାଜିତା ଫୁଲ, ଦୁବ ସବୁ ତୋଳି ଆଣିବା ପୂଜା ପାଇଁ। ତାପରେ ମାଳ କରିଦେବା, ତାପରେ ରେଡ଼ି କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ତ ମୋ ଗୁଲୁ ଟିକେ ଖୁଆଇଦେବି, ତାପରେ ଫୁଲ ତୋଳିବାକୁ ଯିବି। ଫୁଲ ତୋଳିକି ଆଣିକି ପୁରା ରେଡ଼ି କରିବି, ପୂଜା କାମକୁ ଡାଇରେକ୍ଟ ଯିବି ହେରି। ଡାଲି ତ ହେଇଯାଇଥିବ, ତରକାରୀ ବସେଇଦେବା, ଯିବା ପୂଜା କରିବାକୁ। ଚାଲନ୍ତୁ, ମୁଁ ଯାଉଛି। ମୋ ଗୁଲୁକୁ ଟିକେ, ଗୁଲୁ ଫୋନ୍ ନେଇଯିବ ନା, ସେଥିପାଇଁ ମୁଁ ଦେଖେଇ ପାରୁନି। ପିଲା ମୋର ମାନେ ମୋବାଇଲ ଫୋବାଇଲ ଉପରେ ବସିକିନା ତା ମୋବାଇଲ ତ ବାଡ଼େଇ ବାଡ଼େଇ ଭାଙ୍ଗି, ତା ଦେହରେ ପୁଣି ବାନ୍ତି କରିଦେଇକିରି ମାନେ।
ମାନେ ଟିକେ ଯଦି ଗୋଟେ ଥର ଯଦି ଅଧିକା ଖୁଆଇଦେବ, ସେ ଜାଣି ଶୁଣିକିରି ଏମିତିଆ ବାହାର କରିଦେବ। ମାନେ ମୋବାଇଲରେ ବାନ୍ତି କରିଦେଲା, ଗଲା ମୋବାଇଲ। ତଥାପି ସେ ମାନେ ତା ଉପରେ ତାକୁ ଛେଚିକି ବାଡ଼େଇକିରି କେତେ କ'ଣ କଲାଣି, ମୋବାଇଲ କିନ୍ତୁ ଚାଲିଛି, କାହିଁକିନା ସେତିକି ବ୍ଲେସ୍ ଅଛି। ଆଉ ଭିଡ଼ିଓ ତ ବନଉଛି, ଆଉ ଭଗବାନ ଜାଣିବେନି। ଦେଖନ୍ତୁ, ଅଛି ଆହୁରି 2ଟା 4ଟା ବିସ୍କେଟକୁ ସେ ପୁଣି ଆହୁରି ବାନ୍ତି କରୁଛି। ଇଏ ଗୋଟେ ଚଗଲା ପିଲା। କ'ଣ କରିବି, କେମିତି ତାକୁ ସମ୍ଭାଳିବି? ଦେଖନ୍ତୁ କ'ଣ କରିବି। ସେ ଛୁଆଟାକୁ ମାନେ ସବୁଥିରେ ଏମିତି ଦୁଷ୍ଟ, ଜାଣି ଶୁଣିକି ବି। ମାନେ ଗୋଟେ ଥର ଖାଇବିନି ମାନେ ଖାଇବିନି, ଯଦି ଗୋଟେ ଥର ଖୁଆଇଦେବ ଜାଣିକି ସେ ସେମିତି ବାହାର କରିବ। ପୁଣି ମୋବାଇଲ ତ ଦେଖି ଦେଖି ଖାଇବ, ମୋବାଇଲ ଉପରେ ହିଁ ବାନ୍ତି କରିବ। ତା କାମ କରୁଛୁ ଦିନ ସାରା ଏମିତି ଲାଗୁଛି କ'ଣ।
ରହ ରେ ମାମା, ଦଉଛି ରହ। ମୁଁ ଡେଇଁ ପଡ଼ିଲା ନା କେଉଁ?
ବେଲାଡ଼ୁ।
ଏ କଣ ମଳେଇ ଦେଲୁ ଭଲ।
ଆମର ପୁରା ସଜନା ଛୁଇଁ ରେଡ଼ି ତରକାରୀ, ଆଳୁ ସଜନା ଛୁଇଁ ବାଇଗଣ ତରକାରୀ ରେଡ଼ି। ଏମିତି ବନେଇବାକୁ ଗଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ପୁରା ଟେଷ୍ଟି ଟେଷ୍ଟି ଦେଶୀ ଖାଇବା ଖାଆନ୍ତୁ। ବୁଲି ମାମା କ'ଣ କରୁଛି?
8 8।
ଦେଖନ୍ତୁ, ଫୁଲ ମାଙ୍କ ପାଇଁ, ମୋ ଭୋଳାନାଥଙ୍କ ପାଇଁ, ମାଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସମସ୍ତଙ୍କ ପ୍ରଭୁଙ୍କ ପାଇଁ ମୁଁ ଆଣିଲି ଫୁଲ। ଆଜି ମାଳ କରିଦେଇଛି ମୋ ପ୍ରଭୁଙ୍କ ପାଇଁ।
ମାନେ
ବା ଗୋଟେ ମାଳ କରିଦେବା। ମଶାଣିରେ ମଶାଣି କହୁଛି ଶିବ ମନ୍ଦିରରେ, ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ। ଫୁଲ ହେଉଛି ପ୍ରଭୁଙ୍କର ମହାପ୍ରିୟ। ଏଇ ଫୁଲ ତ ପୁରା ପୁରା ପ୍ରିୟ। ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓମ୍ ନମ ଶିବାୟ, ଜପ ଓମ୍ ନମ ଶିବାୟ। ଫୁଲମାଳି କରିଦେବା, ପ୍ରଭୁଙ୍କର ଦର୍ଶନ ମିଳିବ। ହେ ଭୋଳା ବାବା, ଆମକୁ ଭଲରେ ରଖିବ। ହେ ଭୋଳା ବାବା, ଆମକୁ ଭଲରେ ଲାଗି।
ଗାଣ୍ଡିରେ ବାଲି ନାହିଁ, ଭଲ ହେଇଛି ନ ପଡିବ କହନା।
ପ୍ରଭୁଙ୍କର ଅତି ପ୍ରିୟ ଏଇ ଫୁଲଟା। ଏଇ ଫୁଲର ନାଁ କ'ଣ କିଏ କୁହନ୍ତୁ କମେଣ୍ଟରେ। ଦେଖନ୍ତୁ, ପୁରା ପାଖରୁ ଦେଖେଇ ଦେଉଛି, ବହୁତ ହି ପ୍ରିୟ ଫୁଲ। ଗାଡ଼ି ପୂଜା ପାଇଁ ଯୋଗାଡ଼ ହେଇଛି, ତ ଗାଡ଼ି ପୂଜା ହେଇଯିବ ଏତିକି। ହେ ପ୍ରଭୁ, ରକ୍ଷା କରିବ, ସାହା ହେବ, ମଙ୍ଗଳମୟୀ ମଙ୍ଗଳା ମା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବୁ, ରକ୍ଷା କରିବୁ, ସବୁ ସଙ୍କଟରୁ ପାରି କରିବୁ ମା, ସବୁବେଳେ ସବୁ ଉଦ୍ଧାର କରିବୁ ମା। ହେ ଭୋଳାନାଥ, ହେ ଭୋଳାନାଥ, ସବୁବେଳେ ରକ୍ଷା କରିବ, ସାହା ହେବ, କିଏ ଅଛି ଆମର? ସମସ୍ତେ ଦୁଃଖ ଦେଲେ ନିରୀହଟାକୁ ଆମକୁ, ବିନା ଦୋଷରେ ଦୋଷ କଲେ ତମେ ହିଁ ସାହା ହେବ। ହେ ପ୍ରଭୁ କରିବ, ହେ ଭୋଳାନାଥ, ହେ ମଙ୍ଗଳମୟୀ ଗଣ ହେ। ଓମ୍ ନମଃ ଶିବାୟ, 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 ଓମ୍ ମହାରୁଦ୍ରାୟ। ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ପଞ୍ଚତୀର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ବ୍ୟାଖ୍ୟାନ କୃତಂ ଯଦଚିଚ୍ଚ ମଙ୍ଗଳା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନಂ ଦେହି, ପ୍ରିୟಂ ଦେହି, ପୁତ୍ରಂ ଦେହି। ମୁଣ୍ଡିଆରେ ମାରିଦେ, ଗାଡ଼ି ମୁଣ୍ଡିଆରେ ମାରିଦେଲୁ, ଗାଡ଼ି ମୁଣ୍ଡିଆରେ ମାରିଦେ ମାମା, ମୁଣ୍ଡିଆ ମାରିଦେ। ଲୁଚେଇକି ଯାଇକି ମୁଣ୍ଡିଆରେ ମାରୁଛି। ନିଆଁ ନିଆଁ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେଖେ ଦେଖେ, ମାଚିସଟାକୁ ନିଆଁରେ କେମିତି ପକେଇ ଦଉଛି ରେ। ଘଣ୍ଟି ବଜା, ଘଣ୍ଟି ବଜା। ପ୍ରଭୁ ଜାଣିନି ମୁଁ ତୁମେ କିଏ, ପ୍ରଭୁ ଜାଣିନି ମୁଁ ତୁମେ କିଏ। ସବୁବେଳେ ଆମ ସାଥେ ରହିଥିବ, ସୁଖେ ଦୁଃଖେ ଆମ ସାଥେ ରହିଥିବ, ସବୁବେଳେ ଆମକୁ ରକ୍ଷା କରୁଥିବ ପ୍ରଭୁ, ସମସ୍ତଙ୍କୁ ତୁମେ ରକ୍ଷା କରୁଥିବ। ମୋ ଗୁଲୁ ମାମା ଘଣ୍ଟି ବଜାଉଛି। ମୁଣ୍ଡିଆଟି ମାରିଦେଲୁ ବାବା। ହଁ, ପିଲାକୁ ବୁଢ଼ା କରିକି ରଖିଥ ପ୍ରଭୁ ହେ ମାଲୋ। ହଡ଼ି ଦେଖିଲେ ମୁଣ୍ଡିଆ ମାରିଦେ। ଏ ମୋ ପିଲା ମୁଣ୍ଡିଆ ମାରିଦେ। ହେ ପ୍ରଭୁ, ତମେ ହିଁ ମୋର ପରିବାର ବୋଲି ମୁଁ ତମକୁ ସାଙ୍ଗରେ ରଖୁଛି, ପ୍ରତିଦିନ ତମକୁ ସାଥିରେ ରଖୁଛି। ଯଦି କିଛି ଭୁଲ ହେଉଛି କ୍ଷମା କରିବ। ତମ ବିନା ଦୁନିଆରେ କିଛି ନୁହଁ। ତମେ ରକ୍ଷା କରିବ, ସାହା ହେବ ସବୁବେଳେ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ରକ୍ଷା କରିବ ହେ ପ୍ରଭୁ। ଏତିକି ମୁଁ ତମ ପାଖରେ ପ୍ରାର୍ଥନା କରୁଛି। ଝିଅମାନଙ୍କୁ ସବୁବେଳେ ସାହା ହୁଅ। ମୁଁ ତୁମର କିଛି ନାହିଁ, ତମେ ହିଁ ସବୁବେଳେ ରକ୍ଷା କରିବ, ସାହା ହେବ। ହେ ଭୋଳାନାଥ, ହେ ମଙ୍ଗଳମୟୀ, ହେ ଦେବାଦେବୀଗଣ, ଆମ ପାଖାପାଖି ରହୁଥିବ ଆଉ ସବୁବେଳେ ସମସ୍ତଙ୍କୁ ରକ୍ଷା କରିବ, ଆମକୁ ରକ୍ଷା କରିବ, ସାହା ହେବ। ପ୍ରଭୁ, ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ମଙ୍ଗଳା ମା ସମସ୍ତଙ୍କୁ, ଯେଉଁମାନେ ଭଲରେ ଦେଖୁଛନ୍ତି ଭଲରେ ରଖନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ଭଲ ଲୋକଙ୍କୁ ଭଲ ବୁଦ୍ଧି ଭଲରେ ରଖନ୍ତୁ, ଆଉ ଯେଉଁମାନେ ବି ଟିକେ ଅଲଗା ପ୍ରକାର ଭାବରେ ଅଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ସେମିତି ପ୍ରକାରେ ରକ୍ଷା କରନ୍ତୁ ହେ ପ୍ରଭୁ ଭୋଳାନାଥ, ମଙ୍ଗଳମୟୀ ମଙ୍ଗଳା ମା, ଭୋଳାନାଥ, ଦେବାଦେବୀଗଣ। କେମିତି କ'ଣ କରୁଛନ୍ତି ବୋପା ପୁଅର କାରନାମା ଟିକେ ଦେଖନ୍ତୁ। ମୋର ପଖାଳ ଭାତ ଆଉ ଟମାଟୋ ଏ ଢାଳିଦେଲା, ଢାଳିଦେଲା। ତା କାମ ପାଇଁ ବୋଲି ଏତେ ଡେରି ହେଉଛି। ଟମାଟୋ ଭଜା। ଆଉ ମୋ ଗୁଲୁ କେମିତି ଶୋଇଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ, ମୋ ଗୁଲୁର ଚ୍ୟାନେଲକୁ ଟିକେ ଗ୍ରୋ କରିଦିଅନ୍ତୁ। ସମସ୍ତେ ହେଇକି ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆମର କେହି ନାହାନ୍ତି ବୋଲି କ'ଣ ଆପଣମାନେ ଆମର ସାଥ ଦେବେନି କି? ଆମର ପୁରା ଭଗବାନ ଅଛନ୍ତି, ଭଗବାନ ହିଁ ରକ୍ଷା କରିବେ। ଯାହାର କେହି ନାହିଁ ତାର ଭଗବାନ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଭଗବାନ। ହେ ପ୍ରଭୁ, ପିଲାକୁ ଭଲରେ ରଖ, ଆମକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ। ଦେଖନ୍ତୁ ସାଙ୍ଗମାନେ, 1:30 ହେଲା, ମୋ ଗୁଲୁ ଶୋଇଛି। ମୁଁ ଏବେ ମେଡ଼ିସିନ ଖାଇକି ଆସିଲି। ତା ବାପା ତ ଗଲେଣି ହେରି। ମୋ ଆଖିକି ଦେଖେଇକି ଗୋଟେ ଫାନ୍ଦି ଦାନ୍ତ ମାରିଦେଲା ଯେ ଏଇଠି ଫୁଲି ଯାଇଛି। ତା ବାପାର ଆଖିକି ଦେଖେଇକି ଗୋଟେ ହାତରେ ପୁରା ରାମ୍ପୁଡ଼ିକି ଆଣିଲା ଯେ ତା ବାପାର ଆଖି ବି ଫୁଲି ଯାଇଛି। କ'ଣ କରିବା, ଯାହା ବି ହେଲେ ଆମ ପୁଅଟା ବାଡ଼ିରେ ଯାହା ବି ହେଉଛି ହଉ, ଦୁଷ୍ଟ ବି ହଉ, ଯାହା ବି କରୁ, କିନ୍ତୁ ଭଗବାନ ଆକୁ ଭଲରେ ରଖନ୍ତୁ। କାହିଁକିନା ବହୁତ କଷ୍ଟ, ବହୁତ କଷ୍ଟରେ, ମାନେ ମୁଁ ନୁହଁ, ମୋ ଭଳି ମା' ମାନେ ସମସ୍ତେ ଛୁଆ ପାଇଁ ବୋଲି କେତେ କଷ୍ଟ ତ କରିଛନ୍ତି ଜଣା। ଆଉ ଅଧିକା କିଛି କଷ୍ଟ ମୁଁ ପାଇଛି, ସେଇଟା ତ ସବୁବେଳେ ସମସ୍ତେ ଜାଣିଛନ୍ତି। ଭଗବାନ ମା ମଙ୍ଗଳା ସବୁବେଳେ ରକ୍ଷା କରୁଥାଉ, ଆଶୀର୍ବାଦ ହେଇକି ମୋ ପିଲାକୁ ପୁରା ଭଲରେ ରଖିଥାଉ। ମୋ ଭଳି ଝିଅମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଯିଏ ଯାହାର କିଏ ନାହିଁ ତାକୁ ସବୁବେଳେ ସାହା ହେଉଥାନ୍ତୁ। ମୋ ପରିବାର କହିଲେ ଭଗବାନ, ଆପଣମାନେ କିଏ ଅଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ଆଉ ଆଶୀର୍ବାଦ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିକି ମୋ ଚ୍ୟାନେଲକୁ ଟିକେ ଆଗକୁ ନେବେ ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ତ ଚାଲନ୍ତୁ, 1:30ର ଦୃଶ୍ୟ ତ ଇଏ ଥିଲା। କୁହନ୍ତୁ, ବସିକିନା ଶୋଇକିନା ନଡ଼ିଆ ଖାଉଛି, ଦେଖିଲେ ଉଠିଗଲା। ମାନେ ବର୍ଷା ଆସିଲା ତ, ବର୍ଷା ଆସିଲାକୁ ଟିକେ ଘଡ଼ଘଡ଼ି ହେଲା, ଟିକେ ଟିକେ ବର୍ଷା ପକେଇଦେଲା। ମାନେ ଆଜି ସଂକ୍ରାନ୍ତି ନା, ସେଥିପାଇଁ ଭଗବାନ ସନ୍ତୁଷ୍ଟ ହେଲେ ଆଉ ବର୍ଷା ଟିକେ ହେଇଗଲା। ଆଉ କହୁନାହାନ୍ତି କି ସମସ୍ତେ ଟିକେ ପୂଜାବିଧି କ'ଣ ଟିକେ ଥିବ, ମାନେ ବର୍ଷା ହେଲେ ପୁରା ସମଗ୍ର ପୃଥିବୀକୁ ଶାନ୍ତ ଦେଲେ ପ୍ରଭୁ, ସେଥିପାଇଁ ବର୍ଷା ଟିକେ ହେଇଗଲା। ତାପରେ ପୁଣି ଖରା ହେଲାଣି। ଦେଖିବେ କି ମୋ ଗୁଲୁ ଏବେ ଗୁଲୁ ଉଠିଗଲାଣି, ତାକୁ ଟିକେ ଭାତ ଖୁଆଇଦେବା ଚାଲନ୍ତୁ। ଏବେ ହେଲାଣି, ଟାଇମ୍ ହେଇଗଲାଣି 4:16। ତ ମୋ ଗୁଲୁ ତ ଉଠିଗଲାଣି ବୋଧେ 2ଟା 2:30ରେ, ମାନେ ବର୍ଷା ଆସିଲା ତ ଉଠିଗଲା, ନହେଲେ ଆଉ ଟିକେ ବୋଧେ ଶୋଇଥାନ୍ତା। ସେ ଉଠିଗଲା, ତା ପାଖରେ ମୁଁ ଶୋଇଥିଲି ତ ସେଥିପାଇଁ କି ପୁଣି ଖରା ହେଇଗଲାଣି। ଦେଖନ୍ତୁ, ବର୍ଷା ଆସିକି ପୁଣି ଖରା ହେଇଗଲାଣି। ମୁଁ ଯାଇକି ଝାଡ଼ୁ ଫାଡ଼ୁ କରିକି ପୁରା ଚିକଣ କରିକି ପଳେଇ ଆସିଲି ବର୍ଷା ଛାଡ଼ୁ ଛାଡ଼ୁ, କାହିଁକିନା ମୋ ଗୁଲୁ ନ ଲାଗିବ। ମୋ ଚପଲ ସେଇଠି ଥୁଆ ହେଇଛି, କିନ୍ତୁ ଚପଲରେ ପୁରା ଧୂଳି। ମୁଁ ଯାଇଥିଲି ତ ଝାଡ଼ୁ କରିବା ପାଇଁକି, ପୁରା ଝାଡ଼ୁ କରିକି ପଳେଇ ଆସିଛି। ଆଉ ମୋ ଗୁଲୁ ଏବେ ଟିକେ ମାଉଁ ଖାଇଦେବ ହେଲା। ତ ଚାଲନ୍ତୁ, ମୋ ଗୁଲୁ ଟିକେ ମାଉଁ ଖାଇଦେବା। 5ଟା ହେଲାଣି। ମୁଁ ସେତେବେଳେ ଏବେ ଯାଇକି ନଡ଼ିଆ ଏତିକ ସବୁ ପୂଜା ଯେଉଁ ନଡ଼ିଆ ଥିଲା, ତ ସେଥିପାଇଁ ସେତିକ ନଡ଼ିଆ ସବୁ ସାଇଜ୍ରେ ମୁଁ ଏବେ ଏଇ ଚାଞ୍ଚ ସାହାଯ୍ୟରେ ଚାଞ୍ଚି ଦେଇଛି, ଆଉ ଅଳ୍ପ ଆହୁରି ଅଛି ସେଇଥିରେ। ତ ମୋ ଗୁଲୁ ଟିକେ ଟିକେ ନଡ଼ିଆ ଖାଇକି ଏପଟେ ଆଣିକି ଫୋପାଡ଼ିଛି। ଦେଖନ୍ତୁ, ମୁଁ ସବୁ କାମ ଏମିତି କରିଛି। ଆଉ ନଡ଼ିଆର କ'ଣ ହେବ କ'ଣ ନାହିଁ ପର ଭିଡ଼ିଓରେ ଆସିବ। ତ ଚାଲନ୍ତୁ, ମୁଁ ନଡ଼ିଆକୁ ତ ସବୁ ସାଇଜ୍ ମାନେ ସବୁ ସଫା କରିକି କାଢ଼ି ଦେଉଛି। ମୋ ଗୁଲୁ ମୋବାଇଲ ଧରିଥିଲା, ମୁଁ ତାକୁ ଛଡ଼େଇଦେଲି ବୋଲି ସେ ଆସିକି ସେଇଥିରେ ଲାଗିଲାଣି। ଚାଲନ୍ତୁ, ମୁଁ ସଫା କରିଦେଉଛି। ଆଉ ନଡ଼ିଆର ପୁଣି ରେସିପି ଆସିଯିବ, କ'ଣ କରୁଛି ନଡ଼ିଆକୁ ନେଇକି, ତ ଆପଣମାନେ ପର ଭିଡ଼ିଓରେ ଆସିବ। ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ସନ୍ଧ୍ୟା ଦେଇଦେବା, ମାନେ ଧୂପ ଦେଇଦେବା। ସନ୍ଧ୍ୟା ତ ଦେଇ ହେଉନି, କାହିଁକିନା ଗୁଲୁ ତ ଜାଣିଛନ୍ତି କେମିତି କରୁଛି। ଆଉ ଦୀପ ତ ଅଲରେଡ଼ି ଜଳୁଛି। ପ୍ରଭୁ ଭଲରେ ରଖିବେ କେମିତି। ଆଉ ମୋ ଗୁଲୁ ତ ଦେଖନ୍ତୁ କୁଆଡ଼େ ଚଢ଼ି ଯାଇଛି। ତ ଦେଖନ୍ତୁ କୁଆଡ଼େ ଗଲେ ରେ, ଦେଖନ୍ତୁ ନଉନି ଛାଡ଼ି ଯାଇଛି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଧୂପ ଦେଇ ଦେଉଛି ଟିକେ। ଆମର ମାଜାମୁଜି ବାସନ ତ ସବୁ ବାହାର ହେଇଯାଉଛି। ମାଜାମୁଜି ସବୁ ମାଜାମୁଜି ବି କରିକି ରଖିଦେଇଛି, କାହିଁକିନା ସକାଳୁ ଟାଇମ୍ ହେଉନି ନା, ମୁଁ ସବୁ ବାହାର କରି ମାଜି ଦେଉଛି। ତ ଚାଲ ଦେଖନ୍ତୁ, ଭୋଳାନାଥ ମଙ୍ଗଳମୟୀ। ଟାଇମ୍ 8:40 ହେଇଗଲାଣି। ମୋ ଆଈ ପାଖକୁ ଟିକେ ସବୁଦିନ ଫୋନ୍ ନ କଲେ ମୋ ଆଈ ବି ଟିକେ ରାଗି ଯାଉଛି, କହୁଛି ଟିକେ ମୋତେ ସବୁଦିନ ମୁଁ ନ କିଏ ନ ଫୋନ୍ କଲେ ଚଳିବ, ମୁଁ ନ ଫୋନ୍ କଲେ ଟିକେ ରାଗି ଯାଉଛି, ମାନେ ଟିକେ ଟେନସନ୍ ହେଉଛି ମୋ ଦେହ ଟିକେ ଖରାପ ପାଇଁ ବୋଲି। ସେଥିପାଇଁ ମୁଁ ତାକୁ ଫୋନ୍ କରିବି କ'ଣ, ଟିକେ ଡେରି ହେଇଗଲା। ମୋ ଆଈ ବି ପାଖକୁ ଫୋନ୍ କରିଥିଲି, ସେ କାନ୍ଦୁଛି, କାହିଁ ଏତେ ଡେରିରେ ଫୋନ୍ କଲୁନୁ, ଇଏ କ'ଣ। ଏ ଗୁଲୁ ବାଡ଼େଇବି।
ତ ସେଇ ସମୟରେ କ'ଣ କରିଛି ନା, ମୁଁ ଠାକୁରଙ୍କ ପାଖରେ ବସିଥିଲି। ଇଏ କ'ଣ କରିଛି, ଏଇ ଯେଉଁ କୁମ୍ପିଟାକୁ, ମାନେ ତାର ପଇସା ଥିଲା ତ ଭାଙ୍ଗି, ମାନେ ଜାଣିଥିବେ ମୁଁ ପଇସା ଖର୍ଚ୍ଚ କରିଦେଇଛି, ଭାଙ୍ଗି ଦେଇଥିଲି। ତ ତାକୁ କଇଁଚିରେ କାଟି ଦେଇଛି, ତା ଦେହରେ ଚିଲିରା ପଇସା ଟିକେ ପକା ହେଇଛି। ସିଏ କ'ଣ କରିଛି, ମୁଁ ପୂଜା ପାଖରେ ବସିଥିଲି, ସିଏ ସେ କୁମ୍ପିଟାକୁ ଆଣିକି ଝଣଝଣ କରୁଥିଲା। ମୁଁ ଭାବିଲି କ'ଣ ପଇସା ସେଥିରୁ କାଢ଼ିକି ଖାଇଦେଇছে ନା କ'ଣ। ତରବରରେ ମୁଁ ଦୌଡ଼ିକି ଆସିଲି, ତାକୁ ରଖୁଛୁ ନା ବୋଲି କହିଲି, ରଖିଦେଲା। କିନ୍ତୁ ମୁଁ ଭାବିଲି ସେ ଖାଇଦେଇଛି ନା କ'ଣ ବୋଲି। ମୁଁ ତାଟକା ହେଇକିରି ପୁରା ପଚାରୁଛି, ସିଏ ପୁଣି ଆହୁରି ମୋତେ କହୁଛି ହଁ ଖାଇଛି। ମାନେ ଯଦି ବି ପଇସାଟା ଖାଇଥାନ୍ତା, ସେ ତଣ୍ଟି ଲାଗିଥାନ୍ତା, ଖାସିଥାନ୍ତା, କ'ଣ ହେଇଥାନ୍ତା? ମୁଁ ସେଇଠି, ସିଏ ଏଇଠି, ମାନେ ମୁଁ ଠାକୁରଙ୍କ ସେଇଠି, ସିଏ ଏଇଠି। ତ ସିଏ କ'ଣ ଖାଇଥିଲେ ଜଣା ପଡ଼ିଥାନ୍ତା? ହେଲେ ମଧ୍ୟ ମୋ ମନରେ ମାନେ ଛାନିଆ ବସୁଛି ନା, ମା ମଙ୍ଗଳା ଅଛନ୍ତି, ଭୋଳାନାଥ।
କୋଉଠି ରଖିଲୁ ପଇସା? କୋଉଠି ରଖିଲୁ ପଇସା? ଖାଇଛୁ ନା ଢୁକିଛୁ ନା କ'ଣ କରୁଛୁ? କୋଉଠି ରଖିଛୁ? ଧରିଲି ଆଣ ତତେ କରିପାରେ। କାଇଁ ବେଲନା ବାଡ଼ି କୁଆଡ଼େ ଗଲା? କାଇଁ ପଇସା କୋଉଠି ରଖିଛୁ? ତତେ କହିପାରେ ଆଣେ ବୋଲି।
ସେ ପଇସା କେଉଁ ରଖିଛି, ମାନେ ମୋତେ ଟିକେ ଡର ଲାଗୁଛି ତ ମୁଁ ତାକୁ ପଚାରୁଛି ସେ କେଉଁ ରଖିଛି। ସେ ତାର ଦେଖନ୍ତୁ ପଇସା ଆଣିଲା। ଦେଖନ୍ତୁ ଏଇଠି ପଇସା ରଖେ, ପଇସା ଜଲ୍ଦି ଗୋଟେଇ ଦାଇଁ ରଖେ ରଖେ। ଟଙ୍କାଟେ 2 ଟଙ୍କିଆ ଟଙ୍କିକିଆ ପକେଇଛି ତ ସିଏ ଏମିତି ମାନେ ଏମିତି ତଳେ ବି ପଡ଼ିନି, ସେ ଏମିତି ଧରିକି ଝନ ଝନ ଟିକେ ପଇସା ଟିକେ ଝନଝନ କରିଦେଲୁ। ହଁ, ଏମିତି ଝନଝନ କରିଦେଲା। ମୁଁ ଭାବିଲି କାଢ଼ିକିରି କାଳେ ଖାଇ ଦେଇଥିବ, ମୁଁ ଡରିଗଲି। ଆଉ ମୋ ପିଲା ଖାଇନି ବା, ଭାତ ଖୁଆଇ ସାରିଲାଣି ତାକୁ, ତା ବାବା ଆସିନି। ନେ, ସେ ପଡ଼ିଗଲେ ପଇସା ରଖିଦେଉଛି। ଯା ରଖିଦେ ରଖିଦେ। ମୋ ପିଲା ରଖିଦେଇକିରି ପଳେଇବା, କବାଟ ଦେଇଦେ। ମୋ ପିଲା ଟଙ୍କାକିଆ 2 ଟଙ୍କିଆ ହେଲେ ବଡ଼ ହେଲେ ଖଜା ଖାଇବ ହେଲା। କ'ଣ କରିବା ସାଙ୍ଗମାନେ, ଭଗବାନ ଅଛନ୍ତି। ଟଙ୍କାକିଆ 2 ଟଙ୍କିଆ ଟିକେ ପକା ହେଇଛି। ବାବା ଆସିନି, ମୁଁ ଡରି ଡରି ଗଲି, ମାନେ ପଚାରିଲି ପଚାରିଲି, ତାପରେ ତାକୁ ପଚାରିଲି କେଉଁଠି ରଖିଛୁ ପଇସା ଆଣିଲା। ସେ ସେଇଟାକୁ ହିଁ ଦେଖେଇଲା, କାହିଁକିନା ତାଙ୍କର ଏତିକି ବି ଟିକେ ପଇସା ପଡ଼ିଛି, 100 ଟଙ୍କା 50 ଟଙ୍କା ଖଣ୍ଡେ ପଡ଼ିଥିବ। ସେ ତାକୁ ଧରି ଟଣ ଟଣ କରୁଛି। ତାକୁ ଭାତ ବି ଖୁଆଇ ସାରିଲାଣି। ଆଉ ତା ବାବା ତ ଆସିନି ଏଯାଏଁ, ଆସିନାହାନ୍ତି, ମାନେ ଡେରି ହେଲାଣି, ଆସିନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏଇଠି ମାନେ ମୋ ଠାକୁରଙ୍କ ପାଖରେ ହିଁ ଠାକୁରଙ୍କ ଆଶୀର୍ବାଦ ଥାଉ ଆମ ଉପରେ, ସମସ୍ତଙ୍କ ଉପରେ ଠାକୁରଙ୍କ ଆଶୀର୍ବାଦ ଥାଉ। ହେ ପ୍ରଭୁ ରକ୍ଷା କରୁଥାଉ, ମୋ ଗୁଲୁକୁ ଆଶୀର୍ବାଦ କର, ସାହା ହେଉଥାଉ, ମୋର ଏ ବାଳୁଙ୍ଗାକୁ ଟିକେ ଭଲ ରଖିଥାଅ ହେ ପ୍ରଭୁ। ହଁ, ମୁଁ ଦେଇଦେବି, ମୁଁ ଦେଇଦେବି, ରହ। ଲୋଟା ଦେଇପାରିନି, କାନ୍ଦୁଛି ପୁଣି କ'ଣ। ସବୁବେଳେ ଆଶୀର୍ବାଦ କରୁଥାଉ ପ୍ରଭୁ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ ମୋ ବାଳୁଙ୍ଗାଟାକୁ। ଆଉ କ'ଣ କରିବା, ଆମେ ତ ଏ ଭଡ଼ା ଘରେ ଆମ ଜୀବନ, ଆଉ କ'ଣ କରିବା। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଟିକେ ଅଲଗା ବ୍ଲଗ୍ରେ ଦେଖାହେବା।